ଜୟ ଶ୍ରୀରାମ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ନ୍ୟୁ ବ୍ଲଗ୍କୁ। ତ ଆଜି ହେଉଛି ଜାଗର, ତ ସମସ୍ତଙ୍କୁ ମହାଶିବରାତ୍ରି ଜାଗରର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ବର୍ତ୍ତମାନ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇ ବାହାରିଗଲି ଯିବା ପାଇଁ ମନ୍ଦିର। ଆଉ ମୋ ଗେଟଅପ୍ଟା କିଛି ଏଇ ଟାଇପ୍ର ହିଁ ଅଛି, କୁର୍ତ୍ତା ତା ତଳେ ଜିନ୍ସ ଜୋତା। ତ ଆଜିର ଗେଟଅପ୍ଟା କିଛି ଏଇ ଟାଇପ୍ର ଅଛି। ତ ଚାଲ ଯିବା, ଆଉ ଡେରି କରିବାନି। ଟାଇମ୍ ହେଲାଣି ଆସିକି ଅଲରେଡ଼ି 9ଟା ବାଜିଗଲାଣି। ମୁଁ ଆକ୍ଚୁଆଲି ସକାଳୁ ଉଠିକି ହିଁ ଆଜି ଜିମ୍ ପଳେଇଥିଲି, ତ କାହିଁକିନା ଆଜି ମୋର ଉପାସ। ତ ମୁଁ ରାତି ବେଳା ଆଉ ଦିନ ସାରା ନ ଖାଇସାରିଲେ ସନ୍ଧ୍ୟାବେଳେ ଆଉ ଯାଇ ହେବନି ଜିମ୍, ଯାଇକିରି କିଛି ୱାର୍କଆଉଟ୍ କରିହେବନି। ସେଥିପାଇଁ ମୁଁ ସକାଳୁ ଯାଇକି ୱାର୍କଆଉଟ୍ ସାରି ଦେଇକି ଆସିଲି। ତ ଏବେ ଯିବା, ବାହାରେ ଯିବା, ଟିକେ ଯିବା, ଆଗ ଯିବା ଆମ ଗାଁ ମନ୍ଦିର ବୁଲିକି ଆସିବା, ଆଖଣ୍ଡଳେଶ୍ୱର ମନ୍ଦିର। ଦେନ୍ ଯିବା ବୁଦ୍ଧେଶ୍ୱର, ଦେନ୍ ଯିବା ସୋବନେଶ୍ୱର। ତ ଚାଲ ଜଲ୍ଦି ଜଲ୍ଦି ଯିବା, ବାହାରିବା ମନ୍ଦିର। ଆଉ ୟାକୁ ଦେଖୁଛ, ବଢ଼ିଆ ଜାଗା ପାଇଛୁ ନା, ଗଦି ଆଉ ନା ଶୋଇପଡ଼ିବୁ ଆଉ ଶୋଇପଡ଼ା। ଓକେ, ତ ଚାଲ ଯିବା, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା, ବାହାରି ଯିବା ଆଉ। ଓକେ, ତ ବର୍ତ୍ତମାନ ମୁଁ ଗାଡ଼ି ନେଇ ବାହାରିଗଲି, ସାଙ୍ଗରେ ଟୋକା ଯିବ। ଆଜି ସକାଳୁ ଗାଧେଇ ପାଧେଇ ପୁରା ରେଡ଼ି ନା? ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଚାଲ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା। ଆଗ ଯିବା ଆମ ଗାଁ ମନ୍ଦିରକୁ, ହେଲା ନାଇଁ? ଆଗ ପଳେଇବା ଆଖଣ୍ଡଳେଶ୍ୱର, ଦେନ୍ ବାହାରିବା ବୁଦ୍ଧେଶ୍ୱର, ଦେନ୍ ଯିବା ସୋବନେଶ୍ୱର। ଆଉ ଚାଲ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା, ସେମିତିରେ ବି ଲେଟ୍ ହେଲାଣି। କ'ଣ ହେଉଛି କୁଲକୁ? ଆଉ ସେ କ'ଣ ହେଉଛି? ହଁ, ଚଢ଼ିବାକୁ ଏତେ ଭୟ? ଆରେ ଚଢ଼ିଯିବ ତ, ଏତେ ଭୟ କ'ଣ? ମୋଏ ମୋଏ କୁଲକୁ ମୋଏ ମୋଏ କ'ଣ ତମର ମୋଏ ମୋଏ ହେଇଗଲା? କାମକୁ ନୁହଁ ନୁହଁ ଇସ୍। ତ ଆମେ ପହଞ୍ଚିଲୁ ଗାଁ ମନ୍ଦିର ପାଖରେ। ଏ ଆମ ଗାଁ ମନ୍ଦିର, ପ୍ରଭୁ ଆଖଣ୍ଡଳେଶ୍ୱରଙ୍କ ମନ୍ଦିର। ତ ଚାଲ ଯିବା, ଯାଇକି ଟିକେ ଦର୍ଶନ ସାରିକି ଆସିବା ଆଉ।
ଆରେ ଇଏ କୂଅକୁ କେମିତି କ'ଣ କର? ଇଏ ଛୋଟ ଛୋଟ ଛୁଆ ଆଜି ବହୁତ ଇଏ ହେଉଛି। ଆଜି ଆକୁ ଭାତ ଆକୁ କେମିତି?
ତ ଏବେ ଚାଲ ଯିବା, ଏଠି ଦର୍ଶନ ସରିଗଲା, ଏବେ ଯିବା ବୁଦ୍ଧେଶ୍ୱର, ଦେନ୍ ଯିବା ସୋବନେଶ୍ୱର। ରାତିରେ ଆସିବା ଏଠି ମହାଦେବ ଉଠିବ, ଏଠି ଦେଖିବା, ନହେଲେ ସୋବନେଶ୍ୱର ଦେଖିବା। ଚାଲ। ଓକେ, ତ ବର୍ତ୍ତମାନ ଆସି ମୁଁ ବୁଦ୍ଧେଶ୍ୱର ମନ୍ଦିର ପାଖରେ ପହଞ୍ଚିଗଲାଣି। ଆଉ ଚାଲ ଯିବା ବୁଦ୍ଧେଶ୍ୱର ମନ୍ଦିର ଟିକେ ଦର୍ଶନ କରିବା, ତାପରେ ଆସିବା। ଏଇଟା ରହିଲା ଆମର ବୁଦ୍ଧେଶ୍ୱର ମନ୍ଦିର, ଯେଉଁଟାକି ଲୋକେସନଟା ଏଇଟା ହେଉଛି ରହିଲା ବୁଦ୍ଧେଶ୍ୱର ମନ୍ଦିର। ଏଇଟା ମୋ ବ୍ଲଗ୍ରେ ବୋଧେ ଫାର୍ଷ୍ଟ ଟାଇମ୍ ବୁଦ୍ଧେଶ୍ୱର ମନ୍ଦିର ଆସିଲା। ମୁଁ କେବେ ଆସିନଥିଲି ବୁଦ୍ଧେଶ୍ୱର ମନ୍ଦିରକୁ, ମାନେ ବ୍ଲଗ୍ କଲା ଟାଇମ୍ରେ କେବେ ଆସିନଥିଲି। ମୁଁ ଆସେ ନର୍ମାଲି ଏମିତି ଆସେ, କିନ୍ତୁ କେତେବେଳେ ବ୍ଲଗ୍ କରିନଥିଲି। ତ ଆଜି ତାହେଲେ ଯିବା, ଦର୍ଶନ କରିକି ଆସିବା ଆଉ। ଓକେ, ତ ଚାଲ ଯିବା, ମନ୍ଦିର ଦର୍ଶନ କରିକି ଆସିବା। ତ ଗୁଡୁ ସାର୍ ଦେଖା ହେଲା, ସାର୍ଙ୍କର ପେହଚାନ ଜଣା ପଡ଼ିଯିବ। ଏଇଠି ପେନ୍ ଖଣ୍ଡେ ଗୋଟେ ପଇଥିବ, ସାର୍ ହେଲେଣି ମାନେ ପେନ୍ ଗୋଟେ ପଇଥିବ। ସାର୍, ଜୟ ଶ୍ରୀରାମ।
ନମସ୍କାର, ନମସ୍କାର।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ, ହର ହର ମହାଦେବ।
ହର ହର ମହାଦେବ। ଆଉ ସକାଳୁ ଆସି ଦର୍ଶନ କରିସାରିଲେଣି ନା?
ସକାଳୁ ଆଖଣ୍ଡଳେଶ୍ୱର, ସୋବନେଶ୍ୱର, ବୁଦ୍ଧେଶ୍ୱର ଆସି ପହଞ୍ଚିଲେ। ଆଉ କେତେଟା ସ୍ୱର ଯିବି ଚାଲ ଠିକ ମାନେ।
ହାତରେ ବି ଓମ୍ ଲେଖାଯାଇଛି।
ମୋର ଷ୍ଟାର୍ଟ ହେଲା ଏଇନେ ଆମର ଆଖଣ୍ଡଳେଶ୍ୱର,
ତାପରେ ହେଲା ବୁଦ୍ଧେଶ୍ୱର, ତାପରେ ଯିବ ସୋବନେଶ୍ୱର। ଲୋକ ବହୁତ।
ତାପରେ ଗାଡ଼ି ଚାର୍ଜ।
ବହୁତ ହେଲେ କ'ଣ ଯିବି, ସେଠି ଦର୍ଶନ କରିକି ଆସିବି, ଗାଡ଼ି ଚାର୍ଜ କରିକି ଶୋଇବି।
ହାତ ସାରା ସାର୍ ଯେତେବେଳେ ପାଠ ପଢନ୍ତି ହାତ
କରିଛି ଭୋକ। ଆରେ ଭକ୍ତି, This is ଭକ୍ତି।
ଆଜି ଗୋଟେ ଅଛି ଆଜି ଗୋଟେ ଫେରେ ଆମେ ତ ଭକ୍ତ ଫେରେ ତାଙ୍କର।
ହଁ, ବାସ୍।
ଆଉ କ'ଣ କହିବୁ କୁହ?
ଆଉ କ'ଣ କହିବୁ କୁହ?
ଓକେ।
ଦର୍ଶନ ଫର୍ଶନ ସାରିକି ବର୍ତ୍ତମାନ କ'ଣ ପ୍ରୋଗ୍ରାମ ଏଇନା କ'ଣ?
ପ୍ରୋଗ୍ରାମ କିଛି ନାହିଁ, ଆକୁ ତାଙ୍କୁ ହଟେଇ ଛାଡ଼ିଲା ପରେ ମୋର ଏଇନା ଅଛି କାକଟପୁର ଟିକେ ଯିବାକୁ, ତାପରେ ଅଛି ବାଲିକୁଦ, ତାପରେ ଆସିଲେ ତାପରେ କଥା ଅଲଗା।
ଆଚ୍ଛା, ଓଷା କରିଛ?
ଆଜ୍ଞା, କିଛି ଖାଇବା ପାଇଁ ନାହିଁ, ପୁରା କାଷ୍ଠା ଛେପ ମୋ ବାହାର।
ହଁ, ରେଡ଼ି ରେଡ଼ି। ତ
ଚାଲ, ପାଣି ବି ପିଇବା ପାଇଁ ନାହିଁ। ଏଇଟା ସବୁ ବର୍ଷର ଆମର ଇଏ।
ଚାଲ, ଆଉ ଡେରି କରିନି, ଆମେ ଯାଇକି ଜଲ୍ଦି ଜଲ୍ଦି ମନ୍ଦିର ଦର୍ଶନ କରିକି ଆସିବା। ସେ ତ ଦର୍ଶନ କରି ତାଙ୍କ ବାଟରେ ଚାଲିଯିବେ।
ଯାଉଛି।
ହଁ।
ଓକେ, ତ ଫାଇନାଲି ଏଠି ସବୁ ଦର୍ଶନ ହେରିକା ସରିଲା। ମନ୍ଦିରର ଭ୍ୟୁ କିଛି ଏଇ ଟାଇପ୍ର ହିଁ ଅଛି। ଏପଟେ ରହିଲା ମେନ୍ ମନ୍ଦିର ବାବା ବୁଦ୍ଧେଶ୍ୱରଙ୍କର, ଆଉ ଏପଟେ ହନୁମାନ ମନ୍ଦିର। ଆଉ ସବୁ ଦର୍ଶନ ସାରି ପାର୍ଶ୍ୱ ଦେବାଦେବୀଙ୍କୁ ଦେଖା ଦେଖି କରି ତେବେ ବାହାରିଲି। ଚାଲ ଯିବା, ଡାଇରେକ୍ଟ ଯିବା ଭାରି ସୋବନେଶ୍ୱର୍ ମନ୍ଦିର। ଓକେ, ତ ବର୍ତ୍ତମାନ ଚାଲିଲୁ ଆମେ ଯିବା ପାଇଁ ଦର୍ଶନ କରିବା ପାଇଁ ସୋବନେଶ୍ୱର। ଦୁଇଟା ଜାଗାରେ ତ ଦର୍ଶନ ସରିଗଲା, ଏବେ ସୋବନେଶ୍ୱର ଦର୍ଶନ କରିବା। ରାତିରେ ବି ସୋବନେଶ୍ୱରଙ୍କ ପାଖରେ ଆମର ସେଠି ଷ୍ଟଲ୍ ହେରିକା ପଡ଼େ, ବୁଲାବୁଲି ଟିକେ କରିବା ସେଠି, ମହାଦୀପ ଦର୍ଶନ ସେଠି ଟିକେ କରିବା। ଯଦି ହେବ ତ ମହାଦୀପ ଉଠିଲେ ସେଠି ରହିବି, ନହେଲେ ନାହିଁ ଆସିକି ଗାଁ ମନ୍ଦିରରେ ଆମ ମହାଦୀପ ଉଠିଲେ ଦର୍ଶନ କରିବା। କିନ୍ତୁ ଏବେ ଆଗ ଚାଲ ଯିବା, ଜଲ୍ଦି ଯାଇକିରି ସୋବନେଶ୍ୱର ଦର୍ଶନ କରିକି ଆସିବା। ପାଗଟା ବି ବହୁତ ବଢ଼ିଆ ଦେଇଛି, ଆଉ ଅତ୍ୟଧିକ ଖରା ହେଉନି, କାହିଁକିନା ଅଧିକ ଖରା ହେଇଥିଲେ ମାନେ ଇଏ ଓଷା ରଖିବାଟା ମୁସ୍କିଲ ହେଇଯାଇଥାନ୍ତା। ଯେହେତୁ ଖରା ବେଶୀ ନାହିଁ, ପାଗଟା ଭଲ ଦେଇଛି, ଏମିତି ପାଗଟା ଦଉ, ଆମେ ଯାଇ ଜଲ୍ଦି ଦର୍ଶନଟା ସାରି ଦେଇକି ଯାଇକି ଶୋଇପଡ଼ିବା। ଆଉ ଅନେଇକି ରହିଲେ ସିନା ଭୋକ କରିବ, ଯାଇ ଶୋଇପଡ଼ିବା ଆଉ। ଓକେ, ତ ଚାଲ ଯିବା, ମନ୍ଦିରରେ ଆମେ ଏଣ୍ଟ୍ରି କରିଲେ, ଚାଲ ଯିବା ମନ୍ଦିର ଦର୍ଶନ କରି ଜଲ୍ଦି ଆସିବା। ଭାଇ, ଭିଡ଼ ଖତରନାକ। ତ ଏଇଠି ସବୁ ଯାହା ବି ଦୋକାନ ବଜାର ପଡ଼ିଛି, ସନ୍ଧ୍ୟାବେଳେ ଆସିଲା ବେଳେ ବହୁତ ଭିଡ଼ ହେଇଯାଇଥିବ। ବର୍ତ୍ତମାନ ହିଁ ଭିଡ଼ ଖତରନାକ ଭାଇ, ଲାଇନ୍ କରି ଛିଡ଼ା ହେବାକୁ ପଡ଼ିବ। ତ ଚାଲ ଯିବା ଆଉ। ଚାଲ ଯିବା, ଆମେ ଆଗେ ଯାଇ ଜଲ୍ଦି ଜଲ୍ଦି ଦର୍ଶନ ସାରି ଦେଇକି ଆସିବା। ଓକେ, ତ ଦର୍ଶନ ଚାଲିଛି ଆ ଭିତରେ ଭାଇ। ସାନୁ, ସାନୁ, ଏ ସାନୁ, ସାନୁ, ସାନୁ।
ସାନୁ ତ ବହି ନାହିଁ।
ଜୟ ଶିବ ଶମ୍ଭୁ, ଜୟ ଶ୍ରୀରାମ। କେତେବେଳୁ ଆସିଲାଣୁ? ଆରେ, କେତେବେଳୁ ଆସିଲାଣୁ?
ଆଇଲୁ ନା 10ଟାରୁ।
ଆଚ୍ଛା, ହଉ ଚାଲ ଦର୍ଶନ ଜଲ୍ଦି ଜଲ୍ଦି କରିବା। ଓକେ, ତ ଦର୍ଶନ ସାରିକି ବର୍ତ୍ତମାନ ଏଠି ବାହାରେ ଟିକେ ପାର୍କ ସାଇଡ଼୍ ଯେଉଁ ପାର୍କଟା ଅଛି, ଟିକେ ବୁଲାବୁଲି ଚାଲିଛି। ଗେଟୁ ନେଇ ଦର୍ଶନଟା ଭଲ ଥିଲା ନା? ଗହଳି ପ୍ରବଳ ଭାଇ, ଖତରନାକ ଗହଳି, ପୁଣି ଆଉ ରାତି ବେଳା ଅଛି। ତ ଏଇଟା ପାର୍କ ଭିତରେ ଏଇଟା ଆମର ଗୋଟେ ଶିବଙ୍କର ମୂର୍ତ୍ତିଟେ ଗୋଟେ ହେଇଥିଲା। ତ ବାକି ମନ୍ଦିରର ଭ୍ୟୁ କିଛି ଏଇ ଟାଇପ୍ର ଅଛି। ଲାଇଟ୍ ହେରିକା ଲାଗିବ, ସନ୍ଧ୍ୟାବେଳେ ପୁଣି ଥରେ ଆସିବ, ସନ୍ଧ୍ୟାବେଳେ ତମମାନଙ୍କୁ ପୁଣି ଥରେ ଭ୍ୟୁ ଦେଖେଇବି। ସନ୍ଧ୍ୟାବେଳେ ଖତରନାକ ଗହଳି ହେବ, କାହିଁକିନା ଆର ବର୍ଷ ମୁଁ ଦେଖିଛି, ଆର ବର୍ଷ ମୁଁ ଦେଖିଛି ଭାଇ, ଲାଇନ୍ ପୁରା ସେମିତି ବାହାରେ ଲମ୍ବି ଥିଲା, ଯେଉଁ ମହାବୃଷଭ ହେଇଛି ସେ ବାହାରକୁ ପୁରା ବହୁତ ଭିଡ଼।
ମିନିମମ୍ ତ 7-8 ହଜାର ଲୋକ କମ।
ବହୁତ ଲୋକ ହୁଅନ୍ତି। ଆଜି ବି ଆସିବା, ରାତି ବେଳା ଦର୍ଶନ କରିବା। ବର୍ତ୍ତମାନ ତ ଦର୍ଶନ ସରିଲା, ଟିକେ ଏଇଠି ବୁଲାବୁଲି କରିକି ଯିବା ଆଉ। ସାର୍, ଜୟ ଶ୍ରୀରାମ, ଜୟ ଶିବ ଶମ୍ଭୁ। ଆଉ ତମେ ତ ମନ୍ଦିର ଠାକୁରଙ୍କୁ ଦର୍ଶନ କରିବାକୁ ଆସିନଥିବ। ଠାକୁର ତ ସେଠି, ତମେ ଏଠି କ'ଣ ଦର୍ଶନ କରୁଛ?
ଲିଙ୍ଗ ଏଠି ଶିବ।
ହଁ।
ସେଠି ହଉଛି ଲିଙ୍ଗ, ଏଠି ଶିବ।
ହଉ, ତ ପୁଣି ସନ୍ଧ୍ୟାବେଳେ ଆସିବ ନା ଆସିବ ମହାଦେବ ଦର୍ଶନ?
ବୁଦ୍ଧେଶ୍ୱର।
ବୁଦ୍ଧେଶ୍ୱର ଯିବା।
ଏଠି ଜାଗା ମିଳିବ।
ଜାଗା ତ ମିଳିବନି ଏଇଠି ବସିବା।
ସେଥିପାଇଁ ତ ଦିନ ବେଳା ପଳେଇ ଆସିଲୁ ଏଠିକି, ଏଠିକି ଯିବା।
ଦେଖିବା, ମୁଁ ତ ଯଦି ହବ ସନ୍ଧ୍ୟାବେଳେ ଆସିବି ଏଠି କଭର କରିବା ପାଇଁ, ଦିନେ ବୁଲାବୁଲି କରିବି, ତାପରେ ବୁଦ୍ଧେଶ୍ୱର ଯାଇକି ପୁଣି ଯିବି ଭାରି ଗାଁ ମନ୍ଦିରକୁ ଆଉ।
ହଁ, ପୁରା ଡାକିଛି।
ଓକେ, ତ ଫାଇନାଲି ବୁଲାବୁଲି ସରିଲା, ଏବେ ଦର୍ଶନ ସରିଲା, ଏବେ ବାହାରି ଯିବା ଘରକୁ। ଘରକୁ ପହଞ୍ଚିଲାଣି। ପ୍ରଭୁଙ୍କୁ ଦେଖେଇଛି, ଆଗ ପ୍ରଭୁଙ୍କୁ ଦେଖେଇଛି। ପ୍ରଭୁଙ୍କ ମନ୍ଦିର ଏଠି। ଚାଲ ଯିବା, ଆଗ ଜଲ୍ଦି ଜଲ୍ଦି ଯିବା ଘରକୁ, ଯିବା, ବାହାରି ଯିବା ଘରକୁ। ସେପଟେ ବାହାରି ଯିବା ନା ସେପଟେ ଭାଇ ଭିଡ଼ ପ୍ରବଳ, ଚାଲ ଯିବା। ଭିତରେ ବୁଲାବୁଲି ସାରିକି ଆସିଲି। ତ ଏବେ ଏଠି ଆମର ସୋବନେଶ୍ୱରଙ୍କର ମାନେ ଆମ ବୃଷଭ, ମହାବୃଷଭ ଏଇଟା। ବାକି ସେପଟେ ଗେଟ୍ ତିଆରି ଚାଲିଛି, ଗେଟ୍ କାମ ସରିନି। ତ ବୃଷଭ ଏଇଠି ଯିବା, ବାହାରି ଯିବା। ଭାଇ, ତମ ଭଳିଆ ଆମେ ହେଇପାରିବୁ? ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ନନି ଭାଇ, ହଲଚଲ ଭାଇ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ଭାଇ, ଜୟ ଶ୍ରୀରାମ। ଆଉ ଏଇନେ ଏତେ ଲେଟ୍ରେ କ'ଣ ନା ପୁରା ଖରା ବେଳକୁ ଆଇଲା ନା?
ଆମେ ଖରାବେଳିଆ ଭକ୍ତ। ଶିବ ପାର୍ବତୀଙ୍କର ଯୋଉ ଇଏ
ଲଞ୍ଚ ବ୍ରେକ୍। କ'ଣ କହୁଛ?
କଣ କରିବୁ, ତମେ ତ ସବୁ ଏଠି ମାଣ୍ଡୁ ପଟେଇ ସାରିଲାଣ।
ସାରିନୁ, ଆମେ ଯାଉଛୁ।
ଆମେ ତ ଆସିଛୁ।
ତମ ପାଇଁ ଅଛନ୍ତି, ତମେ ଯାଅ, ଆମେ ଯାଉଛୁ।
ତମେ କୁଆଡ଼େ ଯାଉଛ? ତମକୁ ଆମେ ନେଇକି ଯିବୁ।
ଓକେ, ତ ଦର୍ଶନ ସବୁ ସରିଲା। ତ ଏବେ ମୁଁ ଚାଲିଲି ଘରକୁ ଟିକେ ଯିବା। ମନ୍ଦିର ଭିତରେ ତ ଦର୍ଶନ ମୋବାଇଲ ନେଇକିରି ପସିବୁଲ୍ ନୁହଁ। ତ ଏବେ ଯିବା ଘରକୁ। ଦର୍ଶନ କଲୁ ନା ଆଉ?
ହଁ।
ପୁଣି ସନ୍ଧ୍ୟାବେଳକୁ ଆସିବା। ସନ୍ଧ୍ୟାବେଳେ ପୁଣି ଯେମିତି ଗୋଟିଏ ମୁଣ୍ଡରୁ ଆସିଥିଲି ଏଇନେ ସକାଳ ଦର୍ଶନ କରିବାକୁ, ସେମିତି ସନ୍ଧ୍ୟାବେଳେ ଗୋଟିଏ ମୁଣ୍ଡରୁ ଦୀପ ବସେଇ ବସେଇ ଆସିବି। ଲାଷ୍ଟକୁ ଯଦି ହେବ ସୋବନେଶ୍ୱରଙ୍କ ପାଖରେ ବସିବି, ମହାଦୀପ ଲଗେଇକି ଦୀପ ଉଠିଲା ଯାଇକି ବସିବି, ନହେଲେ ବୁଦ୍ଧେଶ୍ୱର, ନହେଲେ ଦେଖିବା ସବୁଠୁ ଭଲ ଆମ ଗାଁ ମନ୍ଦିର ପାଖରେ ହିଁ ବସିବି। ଠାକୁରଙ୍କୁ ଭାଇ ଅନ୍ତର ସହକାରେ ଘରେ ଡାକିଲେ ବି ଠାକୁର ଶୁଣିବେ। ଚାଲ ଯିବା ଘରକୁ ଯିବା। ଟାଇମ୍ ହେଲାଣି ଆସି 12ଟା। ସେତେବେଳକୁ ଆସି ବସିଥିଲି ମୋ ମନ୍ଦିର।
ବର୍ତ୍ତମାନ ଆସି ମୁଁ ଘରେ ପହଞ୍ଚିଗଲି। ଚାଲ ଯିବା ଘରକୁ, କ'ଣ କ'ଣ ହେଉଛି ଆଉ ଦେଖିବା ଆଉ ପ୍ରୋଗ୍ରାମ୍ ଆଉ। ଓକେ ଗାଇସ୍, ତ ବର୍ତ୍ତମାନ ଟାଇମ୍ ହେଲାଣି ଆସିକି 4:30। ଆଉ ମୁଁ ଆସିକି ସେଠୁ ମନ୍ଦିରରୁ ଶୋଇପଡ଼ିଥିଲି, ନିଦ ଖତରନାକ, ଆଉ ଶୋଇପଡ଼ିଥିଲି। ଏବେ ଉଠିଲି, ବର୍ତ୍ତମାନ 4ଟା ବେଳକୁ ଉଠିଲି। ଉଠିକି ଏବେ ଯାଉଛି ଟିକେ ଏଠି କେଉଁଠି ଏପଟ ସେପଟ ହେବା, ଦେନ୍ ଯିବା ପୁଣି ସନ୍ଧ୍ୟାବେଳେ ଯିବା ମନ୍ଦିର ସବୁ ବୁଲାବୁଲି କରିବା ପାଇଁ, ଦର୍ଶନ କରିବା ପାଇଁ। ତ ଏବେ ଚାଲ ଯିବା ଆଉ ବୁଲି ଗୋଟେ ଆସିବା ଦୋକାନ ପାଖରୁ ଆଉ ଚାଲ। ଓକେ, ତ ବର୍ତ୍ତମାନ ଆସିକି ସ୍କୁଲ ପାଖରେ ପହଞ୍ଚିଲା, ଏଠି ଖେଳ ଷ୍ଟାର୍ଟ ହେଇଗଲାଣି ଆଉ କ୍ରିକେଟ ଖେଳ ଚାଲିଛି। ଏ ରାକାଇ, ଏ ରାକାଇ, ଓଷା କରୁଛ? ହାପି I, ଓଷା କରିଛ? Ready ready. କଣ କଣ ମୋ ଭଳିଆ କ'ଣ? ହଁ, ଲୁଚିକି ନା ଆଉ କ'ଣ? ଓକେ, ତ ଟିକେ ଖେଳା ଖେଳି କରିଦେବା, ତାପରେ ଦେଖିବା କ'ଣ ସିନ୍ ଚାଲିଛି ଆଉ। ଓକେ, ତ ବର୍ତ୍ତମାନ ଖେଳ ସବୁ ସରିଲା ଆଉ ଯିବା ଏବେ ମନ୍ଦିରକୁ। ତ ମନ୍ଦିର ଟିକେ ଟିକେ ଦୀପ ଫିପ ଲଗେଇ ଟିକେ ବସିକି ଆସିବା ଆଉ ଚାଲ। ଓକେ, ତ ମୁଁ ଘରକୁ ଆସିକି ଟିକେ ଧୁଆ ଧୁଇ ହେଇଗଲି ଆଉ ବାହାରିଲି, ଏବେ ଯିବି ଦୋକାନଠୁ ଦୀପ ଗୁଡ଼ା ନେଇକି ଯିବା, ଯାଇକି ସବୁ ଜାଗାରେ ଦୀପ ଗୋଟେ ଗୋଟେ ବସେଇବା ଆଉ ଚାଲ। ଓକେ, ତ ଫାଇନାଲି ଆସି ମୁଁ ପହଞ୍ଚିଗଲି ଆମ ଗାଁ ମନ୍ଦିର ପାଖରେ। ଦୀପ ଫିପ ଲଗେଇ ସାରିଲାଣି। ଚମୁ ଆମର ଏଇଠି ଦେଖାହେଲା।
ହାଏ।
ହାଲୋ ହାଏ ମୁଁ ନାଇଁ ନାଇଁ, ହାଲୋ ହାଏ ମୁଁ ଇଏ ନାଇଁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ। ବାସ୍, ତୁ ଏପଟକୁ ଏଠିକି ଆସ।
ଆଜ୍ଞା।
ତତେ ଯେତେବେଳେ କୁହା, ତୁ ମୋତେ 2 ଦିନ ଆଗରୁ ମୋତେ କ'ଣ କହିଥିଲୁ? ମୁଁ ଯିବି ଜାଗରକୁ।
ହଁ, ଆଉ ଆଜି ଆସିନି କି?
ଏଠିକି ଏଠିକି ଏଠିକି। ତୁ ମୋତେ ଶୁଣ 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 ଶୁଣ। ସକାଳେ ମୋତେ ଫୋନ୍ କରିକି କ'ଣ କହିଲୁ କି ଆଉ ମୁଁ ଯିବି, ତୁ ଆସେ।
ହଁ।
ହେଁ, ସେତେବେଳେ ତ ମୁଁ ଯାଇନଥିଲି, ତୁ ଆସିଲୁ ପୁଣି କାହା ସାଙ୍ଗରେ?
ବସରେ।
ବସରେ ଫୋନ୍ କରିଛୁ ମୋତେ?
ମନେ ନାହିଁ ଆଉ।
ତତେ ମୁଁ ଫୋନ୍ ଲଗାଉଛି, ଫୋନ୍ ଉଠଉଛୁ?
ମୋ ଫୋନ୍ ଘରେ ଥିଲା ଚାର୍ଜ।
ବଡ଼ ଲୋକିଆ କଥା। କଟକ ଗଲା ଆଉ କ'ଣ ଆମକୁ ଚିହ୍ନି? କଟକରେ ନୂଆ ଚାକିରି ଗଲା, କଟକରେ ନୂଆ ନୂଆ ସାଙ୍ଗ ମିଳିଲେ।
ଚାକିରି କଲେଣି। ଚାକିରି କଲେଣି। ଆଉ ତମ ନୂଆ ନୂଆ ସାଙ୍ଗ ମିଳିଲା।
ହଁ, ନୂଆ ନୂଆ ସାଙ୍ଗ ମିଳିଲେ। ତୁମେ ଆମକୁ କାହିଁ ପଚାରିବ? ଏ ରଙ୍ଗାପାତି ଏଠିକି।
ରଙ୍ଗାପାତି।
ଏଇଟା କାର୍ଟୁନ ଗୋଟେ, ଏଇଟା କାର୍ଟୁନ।
ଆମେ ଡବଲ କାର୍ଟୁନ।
Double cartoon. ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଚାଲ, ଗାଁ ମନ୍ଦିର ଟିକେ ନାକୁ ଏବେ ଲାଇଟ୍ ଫାଇଟ୍ ଲାଗି ସାରିଛି, ତ ଚାରିପଟ ଟିକେ ବୁଲେଇକି ଦେଖେଇ ଦେବି, ଚାଲ।
ଛୁଇଁବନି।
ବର୍ତ୍ତମାନ ପୁରା ଭାଙ୍ଗ ପ୍ରିପାରେସନ୍ ଚାଲିଛି। ଭାଙ୍ଗ ସେଠି ବଟା ବଟା ହେଇନି ନା?
ଏ ବଟା ହେଇ ଥୁଆ ହେଇଛି।
ଆଚ୍ଛା, ଟେଳା ସେଠି ଥୁଆ ହେଇଛି, ବଟା ହେଇକି ସେଠି ପୁରା ଭାଙ୍ଗ ଟେଳା ଥୁଆ ହେଇଛି। ଏଠି ଚାଲିଛି ପ୍ରିପାରେସନ୍। ଆହୁରି ଏଠି ବତୁରା ହେଇଛି, ପୁଣି ଆହୁରି ହବ ସବୁ।
କଦଳୀ, ଅଙ୍ଗୁରୁ।
କଦଳୀ, ଅଙ୍ଗୁରୁ, ନଡ଼ିଆ, କ୍ଷୀର, ଅଲଗା ପ୍ରକାର ଭାଙ୍ଗ ଗୋଟେ ଚାଲିଛି। ଆଉ ଭାଙ୍ଗର ମାଷ୍ଟର ସେଫ୍ ଏଠି ଲୁଲୁ ଗୋକୁ ଆଉ ସିଲୁ ଗୋକୁ।
ଆଉ କ୍ଷୀରଟା ଦାମ ଭାଇ ଦୋକାନ ସ୍ପେଶାଲ, କଦଳୀ ଦାମ ଭାଇ ଦୋକାନ ସ୍ପେଶାଲ। କ୍ଷୀର କଦଳୀ ସବୁ ଆମ ଦାମ ଭାଇର ସ୍ପେଶାଲ କ୍ଷୀର କଦଳୀ।
ଇନଷ୍ଟ୍ରକ୍ସନ ଦେବନ୍ତି ପିଙ୍କୁ।
ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ପିଙ୍କୁ। ଆଚ୍ଛା, ରେଡ଼ି। ଆଉ ମେନ୍ ଜିନିଷଟା ହେଉଛି ଏଇଟାକ, ଏଇଟା ଦେହରେ ଯେତେବେଳେ ଏଇଟା ପଡ଼ିବ, ଭାଙ୍ଗ ପଡ଼ିବ, ପୁରା ମଜା ଅଲଗା ପ୍ରକାର। ଓକେ, ତ ବର୍ତ୍ତମାନ ଆମର ବୁଦ୍ଧେଶ୍ୱର ମନ୍ଦିର ପାଖକୁ ଆସିଥିଲୁ। ତ ଏମିତି କିଛି ଏଠି ବହୁତ ସାରା ଲୋକ ଆସୁଛନ୍ତି, ଯେଉଁମାନେ କି ଦୀପ ଜଳେଇକି ବସୁଛନ୍ତି। ଚାରିପଟେ ମନ୍ଦିର ଚାରିପଟେ ଲୋକ ସବୁ ଦୀପ ଲଗେଇକି ବସିଛନ୍ତି। ଆଉ ତ ଚାଲ ଯିବା ହାରି, ଆମେ ଏବେ ସୋବନେଶ୍ୱର ମନ୍ଦିର ଯିବା। ସେଠି ଯାଇକି ସୋବନେଶ୍ୱର ଯିବା ଟି। ଚାଲ ଯିବା ସୋବନେଶ୍ୱର ମନ୍ଦିର ଯିବା, ସେଠି ଯାଇକି ବୁଲିକି ଆସିବା। ଆଉ ଗାଡ଼ିରେ ଚାର୍ଜ ଯିବାକୁ ପଡ଼ିବ। ଚାଲ ଯିବା, ଡାଇରେକ୍ଟ ଯାଇ ସେଠି ପହଞ୍ଚିଯିବା ଆଉ। ଓକେ, ତ ଗାଡ଼ିଟା ଏବେ ଏଇଠି ପାର୍କ କରିଦେଲେ। ଭିଡ଼ ଖତରନାକ, ଦେଖିପାରୁଥିବ ଗାଡ଼ି କେଉଁ ରେଟ୍ରେ ଏଠି ଗଦା ହେଇଛି। ଏଠି ଗୋଟେ ପାର୍କିଂ, ଦେନ୍ ଆଉ ସେଠି ପାର୍କିଂ ଅଛି। ତ ଚାଲ ଜଲ୍ଦି ଜଲ୍ଦି ଯିବା, ଭିତରକୁ ଦର୍ଶନ କରିବା। ମାନେ ବର୍ତ୍ତମାନ ଆସିକି ସୋବନେଶ୍ୱର ମନ୍ଦିର ପହଞ୍ଚିଲା। ମାନେ ଭିଡ଼ ଦେଖିପାରୁଥିବ, ଅଲଗା ପ୍ରକାର ଗୋଟେ ଲାଇନ୍ କେତେ ବାଟ ହେଇଛି। ପ୍ରଭୁ, ୟାକୁ ଟିକେ ସଦ୍ବୁଦ୍ଧି ଦିଅ ପ୍ରଭୁ। ବାବା, ୟାକୁ ଟିକେ ସଦ୍ବୁଦ୍ଧି। ଏ ଜାଗାରେ ବି ଏଇ କାମ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆରେ, କୁଆଡ଼େ କେତେବେଳେ ଆସିଲ, ପଳଉଛ କ'ଣ?
ଏବେ ଜଷ୍ଟ ଆସିକି ପହଞ୍ଚିଲି।
ତମେ ଠାକୁରଙ୍କ ପାଖକୁ ସତ କଥା କହିବ, ତମ ସାଥିରେ ହାତ ରଖିକି କହିଲ ତମେ ଠାକୁରଙ୍କ ପାଖକୁ ଆଇଛ। ସୋବନେଶ୍ୱର୍ ମନ୍ଦିର ଭିତରେ ଆମର ଦୀପକ ସ୍ପେଶାଲ ଭାଙ୍ଗ ବେପାରୀ।
ବେପାରୀ। କଣ କହିଲୁ?
ଇଏ ଭାଙ୍ଗ ବେପାରୀ।
ମୁଁ ଭାଙ୍ଗର କ୍ୟାସ୍ କାଉଣ୍ଟର।
ଇଏ
ଏ କଣ କହିଲୁ? ଗୋଲମରିଚ ନା କଣ? କୋଉଠି କାଇଁ?
ଭାଙ୍ଗ ବେପାରୀ ନା?
ହଁ, ଭାଙ୍ଗ ନାଇଁ ବା।
ଆରେ ଭାଙ୍ଗ 2 ଗ୍ଲାସ ମିଳିବ ଟି?
ନିହାତି ନିହାତି, 30 ବାଲା।
କେବେ? କେତେ?
ନା ତ 30, ଖାଲି ଛେନା।
ହଁ, ଛେନା ନା ତା ଭିତରେ କଣ ବଇଛି। ଓକେ, ରେ ଘରକୁ ଯାଇପାରିବୁ ଟି?
ଭାଇ, ମୁଣ୍ଡ ବୁଲିବ, ତୁ ଜଲ୍ଦି ଆଇଲୁ ପିଆ ଶୋଷ।
କାହ୍ନା ସ୍ପେଶାଲ ଗୁଆପତି ମିକ୍ସ। ଆମର ଏଠି ଭାଙ୍ଗ ଟିକେ ଆସିଗଲା, ଟିକେ ଟିକେ ମାଡ଼ କରିଦେଇକି, ଦୀପକ ଭାଇ ଯେହେତୁ ଦେଇଛି, ଦୀପକ ଭାଇ ସ୍ପନ୍ସର କରିଛି, ମାଡ଼ କରିଦେଇ ଯିବା। ଆଉ ବର୍ତ୍ତମାନ ରାତିରେ ଏଠାର ସିନ୍ କିଛି ଏଇ ଟାଇପ୍ର, ଲାଇଟ୍ ଫାଇଟ୍ ସବୁଆଡ଼େ ଲାଗି ସାରିଛି। ଆଉ ଏଠି ହର ହର ମହାଦେବ। ଯିବା ମହାଦେବଙ୍କ ସାମ୍ନା ପଟକୁ ଟିକେ ଦେଖିବା। ମାନେ ଭିଡ଼ ତ, ମାନେ ସକାଳେ ଯେତିକି ଭିଡ଼ ଥିଲା ତାଠୁ ଅଧିକା ଭିଡ଼ ବର୍ତ୍ତମାନ। ମାନେ ଗୋଟେ ଏଠିକି ଆଇଲୁ, ଭିଡ଼ କୋଉ ଭଳିଆ?
ଭିଡ଼ ପ୍ରବଳ।
ଭାଇ, ତୁ ତ ଗଲୁନି ଭିତରକୁ ଦର୍ଶନ କରିବାକୁ, ଭିତରକୁ ଗଲେ ଭୟଙ୍କର ଭିଡ଼ ଲାଗୁଛି। ଚାଲ ଯିବା, ଟିକେ ବୁଲାବୁଲି କରିଦେଇ ପଳେଇବା। ଆଉ ଜୟ ଶ୍ରୀରାମ, ଜୟ ଶ୍ରୀରାମ ଋତୁ।
ହର ହର ମହାଦେବ।
ରାକେଶ, ଜୟ ଶ୍ରୀରାମ।
କ'ଣ କହୁଛ? କ'ଣ କୁହ? ହର ହର ମହାଦେବ।
ହର ହର ମହାଦେବ। ଭାଙ୍ଗ ମାଡ଼ କରିଛ ନା କରିନ?
ନା ନା, ହେଇନି।
ଆଁ?
ହବନି ଏଇ ଜିନିଷ।
କାଇଁ?
ଘରକୁ ଯିବାର ଅଛି।
ଓ ମାଇ ଗଡ୍, ନହେଲେ ଆସିବ ଯାଇ ଘରେ। ରେଡି। ମାନେ ଦିନ ବେଳା ଆସିଥିଲା, ଆମେ ସେଇଠି ବସିଥିଲୁ, ଏତେ କିଛି ମାନେ ଦିନ ବେଳା ପୁରା ଲାଇଟ୍ ଫାଇଟ୍ ଲାଗି ଡେକୋରେସନ୍ ପୁରା ଅଲଗା ପ୍ରକାର ହେଇଛି। ଏଠି ରହିଲା ଶିବଙ୍କର ମୂର୍ତ୍ତି ଏଠି, ଯେଉଁଟା ଆମେ ଦିନ ବେଳା ଦେଖିଥିଲେ, ଯେଉଁଠି ଫଟୋ ସବୁ କ୍ଲିକ୍ କରିଥିଲି। ଆଉ ରାତି ବେଳା କିଛି ଲାଇଟ୍ ଫାଇଟ୍ ଲାଗି ଏଇ ଟାଇପ୍ର ସିନ୍ ଅଛି। ଆଉ ଲାଗିବ।
କହନି ଭାଇ, ସେଦିନ ପୁରା କୋମା।
ଇଏ ଗୋଟେ ଏମିତି ଯାତ୍ରା ଜିନିଷ, ଯୋଉଠିକି ଗଲି ଭାଇ ସେଠି ଯାଇଲୁ ଗୁଡୁ। ଇଏ ଗୋଟେ ଏମିତିଆ ଯାତ୍ରା ଜିନିଷ, ସେଟା ଯୋଉଠିକି ଯୋଉ ଜାଗାକୁ ଗଲି ସେ ଜାଗାରେ ଏଇଟା ପଡ଼ିଛି। ବାହାଘରଠୁ ଆରମ୍ଭ କରି ମାନେ ସେ ମହୋତ୍ସବ ହଉ, ସେ ଏଠି ହଉ, ସବୁ ଜାଗାରେ। କ'ଣ ବୁଲିବ 360 ଡିଗ୍ରୀ। ଆଉ ତାଠୁ ଭଲ ତ ତୁ ଏମିତି ଠିଆ ହବୁ, ମୁଁ ତ ସାଇଡ଼୍ରେ କ୍ୟାମେରା ଧରି ଗିରି ଗିରି କରିଦେବି। କାହିଁ ସେଠି ଏଇନା 50 ଟଙ୍କା ଦେବି? 50 ଟଙ୍କା, 100 ଟଙ୍କା ସେ କ'ଣ ନେଉଥିବେ? କାହିଁ ସେଠି ଦେବି?
ଚାରିପଟେ ବୁଲିବ ଏମିତି।
ହଁ, ସେ କ୍ୟାମେରାଟା ଏମିତି ବୁଲିବ ଚାରିପଟେ। ଯାତ୍ରା ଜିନିଷ।
ଘରକୁ ଯାଇପାରିବିନି ଆଉ।
ଆବେ ସେଇଟା ବୁଲିବନି, ସେଇଟା ବୁଲିବ।
ଓ, ରିଲ୍ସ ହବ ନାଇଁ?
ହଁ, ଜାଣ, ଠିଆ ହଉନୁ ଟିକେ, ଛପରି ହେଇକି ଆସିବୁ ଯା।
ନାଇଁ ନାଇଁ, ଥାଉ।
ନିଭାକୁ ଦେଖୁଛୁ ଟି? ନିଭା ନିଭା MC stand. ଆରେ ତୁ ତ ଆଗୁଆ ଆସିବା ଲୋକ, ଆସିକି ସେଠି ବସିକି ଦୀପ ଜଳାଇବା ଲୋକ, ତୁ ତ ଆଜି ଆସିନୁ।
ଆଇଫୋନଟା ଦେଖେଇଲ, ଆଇଫୋନଟା।
ଡ୍ୟୁଟିରୁ ଏଇନା ଆଇଲି। ଡ୍ୟୁଟିରୁ?
ଆଇଫୋନଟା ଦେଖେଇଲ।
କୋଉ ଡ୍ୟୁଟି?
ଆଇଫୋନଟା ଦେଖ।
ଆମେ ତ ଭାଇ ହସ୍ପିଟାଲରେ ରହୁଛୁ କଣ?
ଏବେ ସତେ ତୁ ରହିଗଲୁଣି ସେଠି? ହଁ, ଯାଉଛୁ କେତେବେଳେ, ଆଉଛୁ କେତେବେଳେ?
ଯାଉଛି 9ଟାରେ, ଡ୍ୟୁଟି 9ଟାରେ ଉପରେ 6ଟାରେ ଛାଡ଼ିକି ଯାଉଛି।
ଆଇଫୋନଟା ଦେଖୁନ ଟିକେ।
ହଁ, କିଏ ବୋ? ଜୟ ଜଗନ୍ନାଥ।
ଖୋଲିଲୁ କଣଟା ଏଇଟା?
ଜୟ ଜଗନ୍ନାଥ।
ତ ଏଥରକ ଏଠି ନୂଆ ପଡ଼ିଛି ଖାଲି ଏଇ ଯେଉଁ ଛୁଆଙ୍କର ବେଲୁନ, ଟ୍ରେନ୍ ହେରିକା ଏଥର ନୂଆ ପଡ଼ିଛି। ଚାଲ ଯିବା, ବୁଲାବୁଲି ସରିଲା, ଯିବା। ଓକେ, ତ ସବୁଆଡ଼ୁ ବୁଲାବୁଲି ସାରି ଭୋଗଟା ଟିକେ ନେଉ, ଯେଉଁ କାକରା ଭୋଗ ଆଣିଥିଲି ସେଠୁ ଆଣିକି ଘରେ ଦେଇ ଦୋକାନ ନେଇ ଦେଇଦେଲି। ଏବେ ଚାଲ ଯିବା ଆମ ଗାଁ ମନ୍ଦିରରେ ବସିବା, ମହାଦୀପ ଉଠିବା ଯାଏଁ। ଚାଲ। ବର୍ତ୍ତମାନ ଗାଁ ମନ୍ଦିର ପାଖରେ ସମସ୍ତେ ଏଠି ବସି ପଡ଼ିଛନ୍ତି ଦୀପ ଲଗେଇକି।
ଆରେ।
ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆଜି ଭକ୍ତି, ଏଇ ଯେଉଁ ଭକ୍ତିଟା ଆଜି ଏଇଠି ଯେଉଁ ଦୀପଟା ଜାଳିକି ଏତେ କଷ୍ଟ କରି ଭକ୍ତି କରି ବଉଛ, କାହା ପାଇଁ? ଭାଉଜ ପାଇଁ?
ଭାଉଜ କାଇଁ ରେ? ଭାଉଜ।
ଶୁଣୁ, ଇଏ ହେଉଛନ୍ତି ଭୋଲା ବାବା, ହେଲା? ଯଦି ଭୁଲି ଭାଲିକି ଗୋଟେ ଦେଇ ଦେଇ ପାରିବେ ତ କହୁନୁ, ମୁଁ ତ ଚାହୁଁଛି।
ଦେଇଛନ୍ତି କି ନାଇଁ ସେ କଥା କିଏ ଜାଣେ?
କହୁନୁ, ମୁଁ ତ ଚାହୁଁଛି ସେଇଆ, ଯଦି ହେଇଗଲା ହେଇଗଲା।
ହେଇଗଲା, ଆଜି ହେଇଗଲା ଆଉ।
ସିପୁନେର ଦେଖୁଛ ନାଇଁ? ସିପୁନେର ହେଇଯାଇଛି।
ତାଙ୍କର ସେ ଚିନ୍ତା ଫ୍ରି।
ଟେନସନ୍ ଫ୍ରି।
ତାଙ୍କର ଟେନସନ୍ ନାହିଁ, ସେ ତାଙ୍କର ହେଇଗଲାଣି।
ରେଡି।
ସେ ସେଇ ଯୋଉ ଦୀପ ଲଗାଉନାହାନ୍ତି, ସେ କହୁଛନ୍ତି ଆମର ମିଳିଗଲା, ଆଉ କାହିଁଲେ ପରିଶ୍ରମ କରିବୁ ନା ଆଉ।
ବାସ୍ ବାସ୍, ଏମିତି ସୁରୁଖୁରୁରେ ଜୀବନଟା ଚାଲୁଥାଉ ଆଉ।
ଚାଲୁ ଭାଇ, ସୁରୁଖୁରୁ ତ ନାହିଁ, ଜୀବନ ଚାଲିଛି ଖାଲି।
ଯାହା ଯେମିତି ହଉ ଚାଲିଛି।
ହଁ, ଖାଲି ଚାଲିଛି।
ଆଚ୍ଛା, ହଉ।
ସୁରୁଖୁରୁ ପାଇଁ ବା ଲଗେଇଛି।
ଲଗେଇଛି, ସୁରୁଖୁରୁ ଦୁଇଟା ମିଳୁ ଆଉ।
ସୁରୁଖୁରୁ ମିଳିବ, ଲଡ଼ୁ ମିଳୁଛି, ଦଶମ ସରିଲା ପରେ ମିଳିବ, +2 ସରିଲା ପରେ ମିଳିବ, +3 ସରିବା ପରେ ହେଲାଣି, କ'ଣ ମିଳୁଛି?
ମିଳିବ ମିଳିବ।
ଦେଖାଯାଉ।
କର୍ମ କରିଚାଲ, ଫଳ ନହେଲେ ଆମର ଏଠି ମିଳିବ।
କିଏ କହିଲେ ତ ହଁ।
ଭାଉଜ ତ ଘରେ ଅଛି, ଭାଉଜ ପରେ ପୁଣି ଗୋଟେ ପୁଅ, ତଥାପି ଗୋଟାଏ ଭାଉଜ ହେଇକିରି ବି ଆହୁରି ପୁଣି ଭାଉଜ ହେବା ପାଇଁ ଯାଇଛୁ। ଆଁ, ମୁହଁକୁ ଏତିକି ଟିକେ, ଏତିକି ଟିକେ ଲାଜ ଅଛି? ଆରେ ଏ ଟାଇମ୍ରେ ମୁଁ ଜାଳିବା କଥା ରେ, ତୁ କ'ଣ ଜାଳୁଛୁ? ଆରେ ମୁଁ ଜାଳିବା କଥା ରେ ଦୀପ, ତୁ କ'ଣ ଜାଳୁଛୁ? କାଷ୍ଠା କରିଛ ନା, ରାତି 9:30 ବେଳକୁ ଆସିବ ଦୀପ ଜାଳିବାକୁ। ବାସ୍, ସେଇ ସକାଶେ ମୁଁ ମୋ କର୍ମ କରୁଛି, ଭିଡ଼ିଓ କରୁଛି। ଭଗବାନ ତ ତୋତେ ସବୁ ଦେଲେ, କହିଲା ଭଗବାନଙ୍କୁ ମାଗି ପ୍ରଭୁ ମୋ ମୁଣ୍ଡରେ ମୁଣ୍ଡେ ଚୁଟି ଦିଅ, ଆଉ ନାହିଁ ଛପର ଉଡ଼ିଗଲାଣି। ଆରେ ତୋ ପୁଅ ତ ଏଇନେ ହେଉଛି ବର୍ଷକର ବି ହେଇନି ନା? ଆଁ, ବର୍ଷେ ହେଇଗଲାଣି ନା ବର୍ଷେ ହେଇନି? ବର୍ଷକର ହେଇଗଲାଣି ନା? ଆଚ୍ଛା, ତୋ ପୁଅ ବାହାଘର ବେଳକୁ ତୋତେ ସେ କ'ଣ ଡାକିବ? ଅଜା? ବୋହୂ ଯୋଉ ଆସିବ କ'ଣ ଅଜା ଡାକିବ ନା କ'ଣ ଡାକିବ? ତୋର ତ ଆଉ କିଛି ନଥିବ, ଆମ ଗାଁ ବଗୁଲି ଭଳିଆ ହେଇଯାଇଥିବୁ। ବାବା, ତମ ମୁଣ୍ଡରେ ତ ବହୁତ ଚୁଟି ଥିଲା, ୟା ମୁଣ୍ଡରେ ଟିକେ ଦେଇଦିଅ।
ଗୋଟେ ଭ୍ଲଗ ପିଛା 2 କୋଟି।
ବାବୁ, କ'ଣ କହୁଛ କ'ଣ ବାବୁରେ?
ଗୋଟେ ଭ୍ଲଗ 2 କୋଟି।
ବାବୁ, ତୁ କ'ଣ ମୁଣ୍ଡି?
ୟୁଟ୍ୟୁବ ବି ଟ୍ୟାକ୍ସ ରଖିବନି।
ବାବୁ, ତୁ କ'ଣ ମୁଣ୍ଡି?
ଦେଇଦବ।
ବାବୁରେ, ତୁ କ'ଣ ମୁଣ୍ଡି?
ମୁଁ ମୁଣ୍ଡି ନା ପ୍ରଭୁ ମୁଣ୍ଡି?
ବିନ୍ଦ, ଇଏ ଆମର ପଥ କୁଆଡ଼େ ହେଲା?
ଜାଣିଛି ଆଉ କ'ଣ ଅନ୍ କ୍ୟାମେରା କଣ କହିହବ?
ଭାଇ, ତମ କ'ଣ ପାଦ କ'ଣ ଏମିତି ସେମିତି ପଡୁଛି, ଫାଳେ ଏପଟେ ଫାଳେ ସେପଟେ?
ଆଉ ପାଦ ଗୋଟେ ଲାଇନରେ ଚାଲେ।
ହଁ।
କିଛି କୁହନି।
ତମେ କିଛି ସେ ଗୋଟେ ପିଲା ଆଇଲା ତ ବାଟ ତ ଏପଟେ, ତୁ ଏମିତି ଆସିକି ଟିକେ ସେ ଆସିକି ସେ ତା ଭିତରେ ଚଢ଼ି ଯାଉଛି, ସେ କ'ଣ କିରେ?
ତମେ
ଗୋଟେ ଥାଏ କ୍ୱାଲିଟି ସମ୍ଭାଳି ପାରିବାର।
କି ଭାଙ୍ଗ ବି କାହିଁ ନିଶାରେ ଅପୁଜ ମତେ କହିଲେ।
ହଁ, ତମ ଭଳିଆ ଭାବିଲ ନା କଣ? ତମ ଭଳିଆ ଭାବିଲ ନା କଣ? ହ୍ୟାଲୋ ଗାଇସ୍, ମୁଁ ଦୀପକ, ମୋ ପଛ ହେଉଛି ଫକ୍ ଫକ୍। ହ୍ୟାଲୋ ଗାଇସ୍, ମୁଁ ଦୀପକ, ମୋ ପଛପଟ ହେଉଛି ଖପ୍ ଖପ୍, ଆମ ଗାଁ ବ୍ଲଗର। ତ ବର୍ତ୍ତମାନ ଆମର ମହାଦୀପ ଉଠିବା ପ୍ରସ୍ତୁତି ଆରମ୍ଭ ହେଇଗଲାଣି, ଘଣ୍ଟ ଫଣ୍ଟ ବାଜିଲାଣି, ସମସ୍ତେ ନିଜ ନିଜ ସ୍ଥାନରେ ଛିଡ଼ା ହେଇଗଲେଣି ଯେଉଁମାନେ ଆସନ ଗ୍ରହଣ କରିଥିଲେ। ଆଉ ଏ ବାବୁ ଜଣକ ନିଆଳି ସୋବନେଶ୍ୱର୍ ମନ୍ଦିର ଦେଖି ଦେଖି ମନ ପଡ଼ିଲାନି, ପୁଣି ଗାଁକୁ ଆଇଲେ।
କି ହସ!
ଏରେ ମେନ୍ ଲୋକଟା ଏଇଠି। ଚିକୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସୀତା। ତ ମହାଦୀପ ଉଠୁ ଦେଖିବା। ଆଉ ବର୍ତ୍ତମାନ ସିନ୍ ଚାଲିଲାଣି ମହାଦୀପ ଉଠିବାର। ଆଉ ଟାଇମ୍ ହେଇଗଲାଣି 10:40, ମାନେ ଅଲମୋଷ୍ଟ 11ଟା ବାଜିବ। ବର୍ତ୍ତମାନ ଉଠିବ ମହାଦୀପ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ଜୟ ଶ୍ରୀରାମ। ଶୁଭାଯିବ?
ଜୟ ଶ୍ରୀରାମ।
ତାଙ୍କର ହବନି।
ହରି ବୋଲ, ହର ହର ମହାଦେବ, ହର ହର ମହାଦେବ। ବୋଲ ଆନନ୍ଦ କବାର। ହର ହର ମହାଦେବ। ଓକେ, ତ ବର୍ତ୍ତମାନ ଆସି ପହଞ୍ଚିଲି ଘରେ, ମହାଦୀପ ଦର୍ଶନ ସରିଲା ଆଉ ପ୍ରସାଦ ଏଠି ନେଇ ଆସିଲି ଘରକୁ। ଆକ୍ଚୁଆଲି ସେଠି ମିଲ୍ ସିଷ୍ଟମ୍ ଥିଲା, ମିଲ୍ ପାଇଁ ପଇସା ଦିଆଯାଇଥିଲା ଆମର, ତ ଖାଇବା ପାଇଁ ନେଇ ପଳେଇ ଆସିଲି ଘରକୁ। ତ ଏବେ ଯିବି ଆରାମସେ ଖାଇବି, ଭୋକ ମାନେ ବହୁତ ଜୋର କଲାଣି। ଓକେ ଗାଇସ୍, ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ବହୁତ ଭଲ ଲାଗିଥିବ। ଆଉ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।